ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 18 ଫେବୃଆରୀ ରବିବାର, ଜାଣିବା ସକାଳର ମୁଖ୍ୟ ଖବର। ଫେବୃଆରୀରେ ରେକର୍ଡ ଭାଙ୍ଗିବ ଖରା, ବୈଜ୍ଞାନିକ ଦେଲେ ସତର୍କ ସୂଚନା। ଫେବୃଆରୀରେ ସବୁଠୁ ଅଧିକ ଗରମ ହେବ। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି, ଫେବୃଆରୀରେ ସମସ୍ତ ପୁରୁଣା ଉତ୍ତାପ ରେକର୍ଡ ଭାଙ୍ଗିପାରେ। ଏଥିପାଇଁ ସେମାନେ ମନୁଷ୍ୟକୃତ ଗ୍ଲୋବାଲ ୱାର୍ମିଂକୁ ଦାୟୀ କରିଛନ୍ତି, ଯେଉଁଥିପାଇଁ ପୃଥିବୀରେ ତଥା ସମୁଦ୍ର ତାପମାତ୍ରା ବୃଦ୍ଧି ପାଉଛି। ଏହି ମାସ ଏବେଠୁ ତାପମାତ୍ରା ଏତେ ବୃଦ୍ଧି ପାଇଲାଣି ଯେ ଜଳବାୟୁ ଚାର୍ଟ ନୂଆ ଅଞ୍ଚଳରେ ପ୍ରବେଶ କରୁଛି। ବିଶେଷ କରି ସମୁଦ୍ର ପୃଷ୍ଠର ତାପମାତ୍ରା ପାଇଁ ଯାହା ବୃଦ୍ଧି ପାଇଛି ଯେ ପରିବର୍ତ୍ତନ କିପରି ଘଟୁଛି, ବିଶେଷଜ୍ଞ ପର୍ଯ୍ୟବେକ୍ଷକମାନେ ବୁଝାଇବାକୁ ଚେଷ୍ଟା କରୁଛନ୍ତି। 31 ଦିନ ପରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ସ୍ଥଗିତ। 31 ଦିନ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲେ ପ୍ରାଣୀ ଚିକିତ୍ସକ। ଏନେଇ ରାଜ୍ୟ ପ୍ରାଣୀ ଚିକିତ୍ସକ ସଂଘ ଘୋଷଣା କରିଛି। ଗତ 18 ତାରିଖରୁ ସାରା ରାଜ୍ୟରେ ପ୍ରାଣୀ ଚିକିତ୍ସକମାନେ ଆନ୍ଦୋଳନ କରି ଆସୁଥିଲେ। ସାରା ରାଜ୍ୟରେ 1300 ପ୍ରାଣୀ ଚିକିତ୍ସକ ସମୂହ ଛୁଟିରେ ରହିଥିଲେ। ଫଳରେ ପଶୁମାନଙ୍କ ଚିକିତ୍ସା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଫଳରେ ରୋଗଗ୍ରସ୍ତ ପଶୁ ହନ୍ତସନ୍ତ ହେବା ସହ ପଶୁପାଳକମାନେ ମଧ୍ୟ ହଇରାଣ ହେଉଥିଲେ। ହେଲେ ଏବେ ଆନ୍ଦୋଳନ ସ୍ଥଗିତ ରହିବା ପରେ ସେମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ବିଭିନ୍ନ ଦାବି ନେଇ ପ୍ରାଣୀ ଚିକିତ୍ସକମାନେ ଆନ୍ଦୋଳନ କରିଆସୁଥିଲେ। ନିର୍ବାଚନ କମିଶନଙ୍କ ସମୀକ୍ଷା, କଳାଟଙ୍କା ଓ ମଦ ବ୍ୟବହାର ରୋକିବାକୁ ଗୁରୁତ୍ୱ। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଶନିବାର ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନିର୍ବାଚନ ସମୟରେ କଳାଟଙ୍କା ଏବଂ ମଦ ବ୍ୟବହାରକୁ ରୋକିବାକୁ ଗୁରୁତ୍ୱ ଦେଇଛନ୍ତି। ଏନେଇ ଆୟକର ବିଭାଗ ଓ ଅବକାରୀ ବିଭାଗ ସହ ନିର୍ବାଚନ ଆୟୋଗ ବୈଠକ କରିଛନ୍ତି। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ରିଜର୍ଭ ବ୍ୟାଙ୍କ ଅଧିକାରୀ, ପୋଷ୍ଟାଲ ଅଧିକାରୀ, ବିମାନ ବନ୍ଦର ନିର୍ଦ୍ଦେଶକ, ପିସିସିଏଫ୍ଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ବୈଠକରେ ଯୋଗ ଦେଇଥିଲେ। ଏହାପରେ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର, ପୋଲିସ ଡିଜିଙ୍କ ଭଳି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର। ପାକିସ୍ତାନରେ ଭୂକମ୍ପ ଝଟକା। ପାକିସ୍ତାନରେ ଶନିବାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.7 ରେକର୍ଡ କରାଯାଇଛି। ଏନ୍ସିଏସ୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 12ଟା 57ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର ଗଭୀରତା 190 କିଲୋମିଟର ଗଭୀର ବୋଲି ଜଣାପଡ଼ିଛି। ଭୂକମ୍ପରେ କୌଣସି ଧନଜୀବନ ହାନି ହୋଇନାହିଁ ବୋଲି ଖବର ମିଳିଛି। ପାଚିକା ସହାୟକଙ୍କ ପାଇଁ ପାରିଶ୍ରମିକ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକାଳ ମଧ୍ୟରେ ଦେହାନ୍ତ ହେଲେ ମିଳିବ 1 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହାୟିକା ଭାବରେ କାମ କରୁଥିବା କର୍ମଚାରୀମାନଙ୍କ ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି। ପାଚିକା ଓ ସହାୟିକାମାନଙ୍କ ପାରିଶ୍ରମିକ ରାଶି 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ ପାଚିକା ଏବଂ ସହାୟିକା ଯଦି ସେମାନଙ୍କ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ଏହି ନିଷ୍ପତ୍ତି ଫଳରେ ରାଜ୍ୟର 55,000 ବିଦ୍ୟାଳୟରେ କାମ କରୁଥିବା 1,10,000 ପାଚିକା ଓ ସହାୟିକା ଉପକୃତ ହେବେ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ମିଳିଛି ଆଶ୍ୱସ୍ତି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ଆରବିଆଇ ତରଫରୁ ମିଳିଛି ଆଶ୍ୱସ୍ତି। କ୍ରମାଗତ ନିୟମ ପାଳନ ନ କରିବାରୁ ଆରବିଆଇ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଭାରତର ଆର୍ଥିକ ଅପରାଧ ମୁକାବିଲା ଏଜେନ୍ସି ପ୍ଲାଟଫର୍ମରେ ବିଦେଶୀ କାରବାର ସମ୍ପର୍କରେ ସୂଚନା ଅନୁସନ୍ଧାନ କରିଥିଲା। ଜାନୁଆରୀ 29 ଆରବିଆଇ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ଫେବୃଆରୀ 29ରୁ ଆକାଉଣ୍ଟ କିମ୍ବା ୱାଲେଟରେ ଗ୍ରାହକଙ୍କର କୌଣସି ନୂତନ ଜମା ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଆରବିଆଇ ପକ୍ଷରୁ ଏହି ସମୟସୀମା ମାର୍ଚ୍ଚ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପେଟିଏମ୍ ପକ୍ଷରୁ ଏକ ପ୍ରେସ୍ ଜାରି କରାଯାଇଛି। ପୂର୍ବପରି ନିରବଚ୍ଛିନ୍ନ ବ୍ୟବସାୟ ସମାଧାନ ଜାରି ରଖିବାକୁ ଏହାକୁ ନୋଡାଲ ଆକାଉଣ୍ଟ ଏକ୍ସିସ୍ ବ୍ୟାଙ୍କକୁ ସ୍ଥାନାନ୍ତରିତ କରିଛି। ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ, ସଂଯୁକ୍ତ କିଷାନ ମୋର୍ଚ୍ଚା କହିଲା। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ଏସ୍କେଏମ୍ କହିଛି। ଏସ୍କେଏମ୍ କହିଛି ଯେ ସେମାନଙ୍କ ପଞ୍ଜାବ ୟୁନିଟ୍ ଫେବୃଆରୀ 18 ତାରିଖରେ ଜଳନ୍ଧରରେ ଏକ ବୈଠକ କରିବ ଏବଂ ଦିଲ୍ଲୀର ବୈଠକ କରାଯାଇ ଘଟଣାକ୍ରମର ସମୀକ୍ଷା ଏବଂ ଭବିଷ୍ୟତର ରଣନୀତି ପ୍ରସ୍ତୁତ କରାଯିବ। ଏସ୍କେଏମ୍ କେନ୍ଦ୍ର ସରକାରଙ୍କୁ 2020-21 ମସିହାରେ ଧର୍ମଘଟ ବନ୍ଦ କରିବାକୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ କରି କୃଷକଙ୍କ ସମସ୍ୟା ଉପରେ ପରିବେଶ ଖରାପ କରିଛି ବୋଲି ଅଭିଯୋଗ କରିଛି। ଏସ୍କେଏମ୍ ଏକ ବିବୃତ୍ତିରେ କହିଛି ଯେ ଏସ୍କେଏମ୍ ଆନ୍ଦୋଳନକୁ ତୀବ୍ର କରିବାକୁ ନିଷ୍ପତ୍ତି ନେଇଛି। ଶ୍ରମିକ ଏବଂ ଅନ୍ୟ ସମସ୍ତ ବିଭାଗର ସମନ୍ୱୟ ସହିତ ଏକ ବିଶାଳ ଆହ୍ୱାନ ଦେଇ ଏହି ଆନ୍ଦୋଳନ ତୀବ୍ର ହେବ।
ଫେବୃଆରୀ 20ରୁ ଆରମ୍ଭ ହେବ ମେଟ୍ରିକ୍ ପରୀକ୍ଷା। ଫେବୃଆରୀ 20ରୁ ଆରମ୍ଭ ହେବ ମେଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମେଟ୍ରିକ୍ ପରୀକ୍ଷା ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ। ଏହା ସହ ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମ ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏକତ୍ରିତ ଚାଲିବ। ଚଳିତ ବର୍ଷ 5,51,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ପ୍ରସ୍ତୁତ ଚୂଡ଼ାନ୍ତ ହୋଇଛି। ପ୍ରଶ୍ନ ଓ ଉତ୍ତର ଖାତା ସୁରକ୍ଷିତ ରଖିବା ପାଇଁ 16ଟି ନୋଡାଲ କେନ୍ଦ୍ର ହୋଇଥିବା ବେଳେ। ତାମିଲନାଡୁର ଏକ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ, 9 ମୃତ, ଏକାଧିକ ଆହତ। ତାମିଲନାଡୁର ବିରୁଧୁନଗରରେ ଥିବା ଏକ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 9 ଜଣ ମୃତ୍ୟୁବରଣ କରିଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ, ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କାରଖାନା ନିକଟରେ ଥିବା ଚାରୋଟି ବିଲ୍ଡିଂ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ନିଆଁକୁ ଆୟତ୍ତ କରିଛନ୍ତି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜ୍ଞାନପୀଠ 2023 ଘୋଷଣା, ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଏବଂ ଗୁଲଜାରଙ୍କୁ ମିଳିବ ସମ୍ମାନ। ସଂସ୍କୃତର ବିଦ୍ୱାନ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଏବଂ ଉର୍ଦ୍ଦୁର ପ୍ରସିଦ୍ଧ ଗୀତକାର ଏବଂ କବି ଗୁଲଜାରଙ୍କୁ 2023 ପାଇଁ ଜ୍ଞାନପୀଠ ପୁରସ୍କାର ଦିଆଯିବ। ଚୟନ କମିଟି ଏହି ସୂଚନା ଦେଇଛି। ଉଲ୍ଲେଖଯୋଗ୍ୟ ଯେ ଉଭୟ ବିଭୂତି ନିଜ ନିଜ କ୍ଷେତ୍ରରେ ବହୁ ସୁନାମ ଅର୍ଜନ କରିଛନ୍ତି। ଜନ୍ମରୁ ଦୃଷ୍ଟିଶକ୍ତି ନଥିବା ସତ୍ତ୍ୱେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ସଂସ୍କୃତ ଭାଷା ଏବଂ ବେଦ ପୁରାଣର ପ୍ରକାଣ୍ଡ ବିଦ୍ୱାନ ଅଟନ୍ତି। ସେହିପରି ଗୁଲଜାର ଅନେକ ଫିଲ୍ମରେ ଗୀତ ଲେଖିବା ସହ ଗଜଲ ଏବଂ କବିତା କ୍ଷେତ୍ରରେ ପ୍ରତିଷ୍ଠା ହାସଲ କରିଛନ୍ତି। ସର୍କୁଲାର ଜାରି, ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଲା ସିବିଏସ୍ଇ। ଏଣିକି ବୋର୍ଡ ପରୀକ୍ଷା ସମୟରେ ଦେବାକୁ ପଡ଼ିବ ଫିଡବ୍ୟାକ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏକ ସର୍କୁଲାର ଜାରି କରି ସମସ୍ତ ବିଦ୍ୟାଳୟକୁ ବୋର୍ଡ ପରୀକ୍ଷା ସମୟରେ ଫିଡବ୍ୟାକ୍ ଦେବାକୁ ଅନୁରୋଧ କରିଛି। ବୋର୍ଡ ଏହାର ଉଦ୍ଦେଶ୍ୟ ସ୍ପଷ୍ଟ କରି କହିଛି ଯେ ପ୍ରଶ୍ନପତ୍ର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବ ଏବଂ କାଗଜର ଗୁଣରେ ଉନ୍ନତି ଆଣିବ। ସିବିଏସ୍ଇ ଦେଶର 21,000 ବିଦ୍ୟାଳୟ ସହିତ ଜଡ଼ିତ ଥିବାବେଳେ ଏବେ ବୋର୍ଡର କହିବା ମୁତାବକ ପରୀକ୍ଷା ଦେଉଥିବା ବିଦ୍ୟାଳୟଗୁଡ଼ିକ ଫିଡବ୍ୟାକ୍ ଦେବା ଆବଶ୍ୟକ। ନିରପେକ୍ଷ ଓ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲାପାଳ, ଏସ୍ପିଙ୍କୁ ଆୟୋଗଙ୍କ କଡ଼ା ନିର୍ଦ୍ଦେଶ। ସାଧାରଣ ନିର୍ବାଚନ 2024 ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଭାରତର ମୁଖ୍ୟ ନିର୍ବାଚନ ଆୟୋଗ। ଆଗାମୀ ବିଧାନସଭା ନିର୍ବାଚନରେ ମୋଟ 3 କୋଟି 32 ଲକ୍ଷ ଭୋଟର ମତଦାନ ସାବ୍ୟସ୍ତ କରିବେ। ନିର୍ବାଚନକୁ ନିରପେକ୍ଷ ଓ ଶୃଙ୍ଖଳିତ ପରିଚାଳନା ପାଇଁ ଆୟୋଗ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ସମୟରେ ସବୁ ରାଜନୈତିକ ଦଳ ପ୍ରତି ସମାନ ମନୋଭାବ ପୋଷଣ କରିବାକୁ ଆୟୋଗ ଅଧିକାରୀମାନଙ୍କୁ କହିଛନ୍ତି। କୌଣସି ସ୍ଥାନରେ ଅନିୟମିତତାର ଖବର ଆସିଲେ ନିରପେକ୍ଷ, ସ୍ୱଚ୍ଛ ଏବଂ ସବୁ ରାଜନୈତିକ ଦଳର ଅଭିଯୋଗ ଶୁଣିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସ୍ୱତ୍ତ୍ୱ ଓ ପରିଚାଳନା ନିୟମ। ରାଜ୍ୟରେ ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଫିଟିଲା। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସ୍ୱତ୍ତ୍ୱ ଓ ପରିଚାଳନା ନିୟମ ଆସିଲା। ଗୃହ ଓ ନଗର ଉନ୍ନୟନ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଥିରେ ବାସଗୃହ କ୍ରେତା ସଂଘ ଗଠନ ଓ ପଞ୍ଜୀକରଣ ନିୟମ ରହିଛି। 2023 ଅକ୍ଟୋବର 13ରେ ଏନେଇ ଚିଠା ନିୟମ ପ୍ରକାଶ ପାଇଥିଲା। ରେରା ଆଇନ ଅନୁସାରେ ମାଲିକାନା ସ୍ୱତ୍ତ୍ୱ ଠିକ୍ ନଥିବାରୁ ରାଜ୍ୟରେ ଦେଢ଼ ବର୍ଷ ହେଲା ଆପାର୍ଟମେଣ୍ଟ କିଣାବିକା ବନ୍ଦ ରହିଥିଲା। ପୂର୍ବରୁ ଥିବା ଆପାର୍ଟମେଣ୍ଟ ଆଇନ 1992ରେ ବାରମ୍ବାର ସଂଶୋଧନ ହେଉଥିବାରୁ ରାଜ୍ୟ ସରକାର ନୂଆ ଆଇନ ଆଣିଥିଲେ। ଏବେ ଏହି ଆଇନ କାର୍ଯ୍ୟକାରୀ ପାଇଁ ରୁଲର ବିଜ୍ଞପ୍ତି ପ୍ରକାଶ ପାଇଛି। ମାସକ ଭିତରେ ଆପତ୍ତି ଅଭିଯୋଗ ପାଇଁ ସମୟ ଦିଆଯାଇଛି। ଦୀର୍ଘ ଦିନରୁ ବନ୍ଦ ହୋଇ ପଡ଼ି ରହିଥିବା ଆପାର୍ଟମେଣ୍ଟ କିଣାବିକା ପାଇଁ ଖୁବ୍ ଶୀଘ୍ର ବାଟ ଫିଟିବ। 19 ବର୍ଷରେ ଆଖି ବୁଜିଲେ ଦଙ୍ଗଲ ସିନେମାର କୁନି ବବିତା ଫୋଗାଟ। ଅମୀର ଖାନଙ୍କ ସୁପରହିଟ୍ ଫିଲ୍ମ ଦଙ୍ଗଲରେ ଅମୀର ଖାନଙ୍କ ଝିଅ ବବିତା ଫୋଗାଟଙ୍କ ଚରିତ୍ରରେ ଅଭିନୟ କରିଥିବା ଶିଶୁ କଳାକାର ସୁହାନୀ ଭଟନାଗରଙ୍କର ମାତ୍ର 19 ବର୍ଷ ବୟସରେ ମୃତ୍ୟୁ ଘଟିଛି। ସୁହାନୀ କିଛି ଦିନ ଧରି ଅସୁସ୍ଥ ଥିଲେ। ସୁହାନୀ କିଛି ଦିନ ହେଲା ଏମ୍ସରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ଡାକ୍ତରମାନେ ସୁହାନୀଙ୍କୁ ବଞ୍ଚାଇ ପାରିନଥିଲେ। ସୁହାନୀଙ୍କ ମୃତ୍ୟୁରେ ପୂରା ବଲିଉଡ ଦୁଃଖ ପ୍ରକାଶ କରିଛି। ହୁତି ସଂଗଠନ କବ୍ଜାରେ ଲୋହିତ ସାଗର, ଭାରତକୁ ଯାଉଥିବା ତେଲ ଟ୍ୟାଙ୍କର ଉପରେ ମିସାଇଲ ହାମଲା। ଆମେରିକା ଆନୁଷ୍ଠାନିକ ଭାବେ ହୁତି ସଂଗଠନକୁ ଆତଙ୍କବାଦୀ ଘୋଷଣା କରିବା ସତ୍ତ୍ୱେ ଏହା ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ୟେମେନର ହୁତିମାନେ କ୍ରମାଗତ ଭାବରେ ଲୋହିତ ସାଗରରେ ଜାହାଜକୁ ଟାର୍ଗେଟ କରୁଛନ୍ତି। ଆମେରିକାର ବୈଦେଶିକ ବିଭାଗର ସୂଚନା ଅନୁସାରେ, ଭାରତକୁ ଅଶୋଧିତ ତୈଳ ପରିବହନ କରୁଥିବା ଜାହାଜ ଉପରେ ଆକ୍ରମଣ କରିଛନ୍ତି ହୁତି ଆତଙ୍କବାଦୀ ଗୋଷ୍ଠୀ। ଆମେରିକାର ବିଦେଶ ବିଭାଗ ଶୁକ୍ରବାର କହିଛି ଯେ ଭାରତ ପାଇଁ ଅଶୋଧିତ ତୈଳ ପରିବହନ କରୁଥିବା ଏକ ଟ୍ୟାଙ୍କରକୁ ଲୋହିତ ସାଗରରେ ଆକ୍ରମଣ କରାଯାଇଛି। ଏହି ଜାହାଜରେ ପାନାମାର ପତାକା ଥିଲା। ଆମେରିକାର ବୈଦେଶିକ ବିଭାଗର ସୂଚନା ଅନୁସାରେ, ୟେମେନରୁ ଲଞ୍ଚ ଏକ ମିସାଇଲ ପୋର୍ଟ ନିକଟରେ ଥିବା ଏମଟି ପୋଲ୍ସ ଜାହାଜକୁ ଟାର୍ଗେଟ କରିଛି।
ବଢ଼ିଲା କୃଷକ ସାଥୀଙ୍କ ଆବଶ୍ୟକୀୟ ଖର୍ଚ୍ଚ ପରିମାଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର କୃଷକ ସାଥୀମାନଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ରାଶିର ପରିମାଣ ବୃଦ୍ଧି ଘୋଷଣା କରିଛନ୍ତି। ସେମାନଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ପରିମାଣ ବର୍ଷକୁ 12,000 ଟଙ୍କାରୁ 18,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର 13,600 କୃଷକ ସାଥୀ ଉପକୃତ ହେବେ। ଏହି ବର୍ଦ୍ଧିତ ପରିମାଣ ପିଛିଲା ଭାବେ ଅକ୍ଟୋବର ମାସରୁ ଲାଗୁ ହେବ। ସୂଚନାଯୋଗ୍ୟ ଯେ, କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007ରୁ 2008 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ଦେଇଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଦୁଇ ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। ଇସ୍ରୋର ଇନସେଟ୍ 3DS ଉପଗ୍ରହ ଉତ୍କ୍ଷେପଣ ସଫଳ। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋକୁ ଆଉ ଏକ ସଫଳତା। ପାଣିପାଗ ଉପଗ୍ରହ ଇନସେଟ୍ 3DS ର ଉତ୍କ୍ଷେପଣ ସଫଳ ହୋଇଛି। ଆଜି ଆନ୍ଧ୍ରପ୍ରଦେଶ ସ୍ଥିତ ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଇନସେଟ୍ 3DSର ସଫଳତାପୂର୍ବକ ଉତ୍କ୍ଷେପଣ କରିଛି ଇସ୍ରୋ। ଜିଓସିଙ୍କ୍ରୋନସ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ GSLV 14 ମାଧ୍ୟମରେ ଉତ୍କ୍ଷେପଣ ହୋଇଛି ଇନସେଟ୍ 3DS। ଏହି ସାଟେଲାଇଟ୍ ମାଧ୍ୟମରେ ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରଖିଛି ଇସ୍ରୋ। ଇସ୍ରୋ ଜିଓଷ୍ଟେସନାରୀ କକ୍ଷପଥରେ ସ୍ଥାନିତ ହେବାକୁ ଥିବା ପାଣିପାଗ ଉପଗ୍ରହ ତୃତୀୟ ପିଢ଼ିର ନୂଆ ମିଶନ ହେଉଛି ଇନସେଟ୍ 3DS। ଏହା ଜିଓଷ୍ଟେସନାରୀ କକ୍ଷପଥରେ ପହଞ୍ଚିବା ପରେ ପାଣିପାଗ ବାବଦରେ ସଠିକ୍ ପୂର୍ବାନୁମାନ ପାଇବା ସହଜ ହେବ। କେନ୍ଦ୍ରୀୟ ପାରାମିଲିଟାରୀ ସିଏପିଏଫ୍ ଫୋର୍ସକୁ ଲୁହା ବାକ୍ସ ବଦଳରେ ଯବାନଙ୍କୁ ମିଳିବ ଟ୍ରଲି ଥିବା modern suitcase. Central paramilitary force CAPF ଅଧୀନରେ ଥିବା ଆସାମ ରାଇଫଲ୍ସ, ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପି, ଏନ୍ଏସ୍ଜି ଓ ଏସ୍ଏସ୍ବିର ସୈନିକମାନେ ବର୍ତ୍ତମାନ ଲୁହା ବାକ୍ସରୁ ଆରାମ ପାଇବେ। ଏହି ସୈନିକମାନଙ୍କୁ ବର୍ତ୍ତମାନ 5 ବର୍ଷର ୱାରେଣ୍ଟି ସହିତ ଟ୍ରଲି ଥିବା ଆଧୁନିକ ସୁଟକେସ୍ ଯୋଗାଇ ଦିଆଯିବ। ବିଶେଷ କଥା ହେଉଛି, ଲୁହା ଟ୍ରଙ୍କ ବଦଳରେ ସୈନିକମାନଙ୍କୁ ଯେଉଁ ସ୍ମାର୍ଟ ସୁଟକେସ୍ ମିଳିବ, ତାହାକୁ ଅନେକ ପ୍ରକାରର ପରୀକ୍ଷା ଦେଇ ଯିବାକୁ ପଡ଼ିବ। ତେବେ ପାରାମିଲିଟାରୀ ଫୋର୍ସ ପାଇଁ ଏହି ସୁଟକେସ୍ କିଣିବା ପ୍ରସ୍ତାବ ଦୀର୍ଘ ସମୟ ଧରି ଚାଲିଥିଲା। ଏହି ଦିଗରେ ଅନେକ ପ୍ରକାରର ପରୀକ୍ଷା କରାଯାଇଛି, ଯେପରିକି ଭୂପୃଷ୍ଠ କଠିନତା ପରୀକ୍ଷା, ହ୍ୟାଣ୍ଡେଲ ଜର୍କ ଟେଷ୍ଟ ଏବଂ standing pole handle jerk test ଇତ୍ୟାଦି। ଖୁବ୍ ଶୀଘ୍ର ସିଏପିଏଫ୍ ଯବାନମାନେ ସ୍ମାର୍ଟ ସୁଟକେସ୍ ସହିତ ନଜର ଆସିବେ। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଦ୍ୱାରା ନିର୍ମିତ ଅଭିଲେଖାଗାର ଲୋକାର୍ପିତ। କଟକ ବକ୍ସିବଜାରଠାରେ ଥିବା ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର କାର୍ଯ୍ୟାଳୟରେ ନୂତନ ଭାବେ ନିର୍ମାଣ ହୋଇଥିବା ଅଭିଲେଖାଗାର ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଏମ୍ ବାଲକୃଷ୍ଣ ଥିବା ବେଳେ ସମ୍ମାନିତ ଅତିଥି ଭାବେ କଟକ ମେୟର ସୁବାସ ସିଂ, ରାଜ୍ୟସଭା ସାଂସଦ ମୁନ୍ନା ଖାନ ଓ ଓଡ଼ିଆ ସିନେମାର ଅନେକ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ଟେଷ୍ଟରେ ମଜବୁତ ସ୍ଥିତିରେ ଭାରତ, 322 ରନରେ ଆଗୁଆ। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ମଜବୁତ ସ୍ଥିତିରେ ଅଛି ଭାରତ। ତୃତୀୟ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା ଦଳ 2 ୱିକେଟରେ 196 ରନ୍ ସଂଗ୍ରହ କରିଛି। ଫଳରେ ଦଳ ଇଂଲଣ୍ଡଠାରୁ 322 ରନ୍ ଆଗରେ ରହିଛି। ଆଜି ଦ୍ୱିତୀୟ ପାଳି ଆରମ୍ଭ କରି ଇଂଲିଶ ଟିମ୍ 319 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ପୂର୍ବରୁ 445 ରନ୍ କରିଥିବା ଟିମ୍ ଇଣ୍ଡିଆ 126 ରନ୍ ଆଗରେ ରହିଥିଲା।